ଭୁବନେଶ୍ୱର ଝାରପଡ଼ାରେ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହେବାକୁ ଥିବା ଏ ପାର୍କର ଆଜି ଶିଳାନ୍ୟାସ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ପାର୍କରେ ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ମଣ୍ଡପ ଏବଂ ଚେୟାର ବ୍ୟବସ୍ଥା, ଜିମ୍, ପିଲାଙ୍କ ପାଇଁ ଖେଳ ଉପକରଣ, ପାନୀୟ ଜଳ ବ୍ୟବସ୍ଥା ଓ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଆଲୋକୀକରଣର ବ୍ୟବସ୍ଥା ରହିବ। ଏଥିସହ 33 ନମ୍ବର ୱାର୍ଡରେ ଥିବା ଅନ୍ୟ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଦିଲୀପ ଜେନା ପରିଚାଳନା କରିଥିଲେ।
ଗୋଟେ ଯୋଜନା ଭିତରେ ମୁକ୍ତା ଯୋଜନା ମଧ୍ୟ ସବୁ ଏରିଆ, ସବୁ କଲୋନୀ ଭିତରେ ମଧ୍ୟ ଛୋଟ ଛୋଟ ପାର୍କ କରିବା ପାଇଁ, ପିଲାମାନଙ୍କୁ ଯାହା ଆମ୍ୟୁନିଟି ଅଛି ଖେଳନା ଦେବା ପାଇଁ, ଚଉଡ଼ା ରାସ୍ତାରେ ମଧ୍ୟ ମାନୁଆଲ୍ ଜିମ୍ ଦେବା ପାଇଁ, ତା ଭିତରେ ମଧ୍ୟ ୱାନ୍ ଅଫ୍ ଦେମ୍ ଇଏ ମଧ୍ୟ ଆଜି ଗୋଟେ ପାର୍କ ହେଇଛି। ଏଠି ଲୋକମାନଙ୍କ ପାଇଁ ନଥିଲା ଆମ୍ୟୁନିଟିସ୍, ଲୋକମାନେ ମର୍ଣ୍ଣିଂ ୱାକ୍ କରିବେ ଏବଂ ମାନୁଆଲ୍ ଜିମ୍ ରହିବ, ଛୁଆମାନଙ୍କ ଖେଳନା ରହିବ, ଯୋଗ ପିଣ୍ଡି ମଧ୍ୟ ରହିବ।
ଇଏ ହେଉଛି ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେବା। ଦୀର୍ଘ ଦିନର ଆଶା ଡେରିରେ ହେଲେ ବି ଏଠି ସବୁ ପ୍ରକାର ଫ୍ୟାସିଲିଟି ରହି ଏକ ଅତ୍ୟାଧୁନିକ ପାର୍କ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏବଂ ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଏଠି ବହୁତ ଲୋକ ଖୁସି ଅଛନ୍ତି। ଏ ଅଞ୍ଚଳ ଲୋକ ଆଜି ବହୁତ ଖୁସି ଅଛନ୍ତି।